ଅନେକ ଏଭଳି ଅସନ୍ତୁଷ୍ଟ ବିଜେଡିରେ ଥାଇପାରନ୍ତି, ଯେଉଁମାନେ ବିଜେପି ମୁହାଁ ହୋଇପାରନ୍ତି। ତା ଭିତରେ କିନ୍ତୁ ଇଏ ଚିତ୍ର ଯାହା ଆପଣ ଲଗାତାର ଭାବେ ଦେଖୁଛନ୍ତି ଯେ ବିଜେପିର ତୃଣମୂଳ ସ୍ତରର କର୍ମୀ ଏବଂ ନେତାଙ୍କ ଭିତରେ ଇଏ ପ୍ରବଳ ଉତ୍ସାହ, କାରଣ ସେମାନେ ନିଜ ଦମରେ ଲଢ଼ିବେ, ଏକାକୀ ଲଢ଼ିବେ, ଯାହାକି ସେମାନେ 2009 ପରଠୁ କରି ଆସୁଛନ୍ତି, ଅର୍ଥାତ୍ ଏକାକୀ ସେମାନେ ଲଢ଼ିବେ। ସୌମ୍ୟରଞ୍ଜନ ଆମ ସହିତ ସହଯୋଗୀ ସିଧାସଳଖ ରହିଛନ୍ତି। ସୌମ୍ୟରଞ୍ଜନ, ସବୁଠୁ ଆଶ୍ୱସ୍ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀ, ଯାହାର ଝଲକ ଆମେ ଦେଖୁଛୁ, କାରଣ କର୍ମୀ ବୋଧହୁଏ ଏହା ହିଁ ଚାହୁଁଥିଲେ।
ଦେଖନ୍ତୁ, ଏ ଚିତ୍ର ହିଁ ବୟାନ କରୁଛି ଯେ କୋଉଠି ନା କୋଉଠି ରାଜ୍ୟ ବିଜେପିର ପ୍ରତ୍ୟେକ ନେତା ବା କର୍ମୀ ଚାହୁଁନଥିଲେ ଯେ ମେଣ୍ଟ ହଉ ବା ମେଣ୍ଟକୁ ନେଇକି ଏକାଠି ବିଜେଡି ସହିତ ଏକାଠି ଲଢୁ ବିଜେପି, ଏକଥା କୋଉଠି ନା କୋଉଠି ଚାହୁଁନଥିଲେ। ଏବଂ ରାଜ୍ୟ ସଭାପତି ଯେତେବେଳେ ସୋସିଆଲ ମିଡିଆରେ ଏ ନେଇକି ସ୍ପଷ୍ଟ କରିଛନ୍ତି ଯେ ବିଜେପି ଏଠି ଏକାକୀ ଲଢୁଛି, 147 ବିଧାନସଭା ଏବଂ 21 ଲୋକସଭାରେ ପ୍ରାର୍ଥୀ ଦେଉଛି ଏବଂ ଏକାକୀ ଲଢୁଛି। ଏବଂ ଇଏ ହେଉଛି ତା ପରର ଚିତ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସାହ ବର୍ତ୍ତମାନ ଖେଳିଯାଇଛି। ଆପଣ ଦେଖିପାରୁଥିବେ, ଚିତ୍ର ମଧ୍ୟ ଦେଖୁଥିବେ, ବାଣ ଲଗେଇକି ବର୍ତ୍ତମାନ ସମସ୍ତେ ଖୁସି ଜାହିର କରୁଛନ୍ତି। ଏବଂ ଏ ଚିତ୍ର ଯେମିତି ଆମେ କଥା ହେଉଥିଲେ ଯେ ସମସ୍ତେ ଚାହୁଁଥିଲେ ଯେ ସବୁ କର୍ମୀ ଚାହୁଁଥିଲେ ଯେ କୋଉଠି ନା କୋଉଠି ବିଜେପି ଏକାକୀ ଲଢୁ, ଏବଂ ଏ ନେଇକି ଯୋଉଥିପାଇଁ ପାଖାପାଖି 15 ଦିନରୁ ଅଧିକ ସମୟ ଧରିକି ଏଠି ଦ୍ୱନ୍ଦ୍ୱରେ ଥିଲେ ନେତାମାନେ, ଦ୍ୱନ୍ଦ୍ୱରେ ଥିଲେ କର୍ମୀମାନେ, ଦ୍ୱନ୍ଦ୍ୱରେ ଥିଲେ ଏବଂ ସମସ୍ତେ କହୁଥିଲେ ମେଣ୍ଟ ନ ହଉ ଏବଂ ଏକାକୀ ଲଢୁ। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିବେ, ରାଜ୍ୟ ବିଜେପି ସଭାପତି ଯେତେବେଳେ ବି ଦିଲ୍ଲୀ ଯାଇଛନ୍ତି ଏବଂ ପୂର୍ବରୁ ବି ମଧ୍ୟ ଯେତେବେଳେ ଓଡ଼ିଶା ଫେରିଛନ୍ତି, ସେ ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ଏକାକୀ ଲଢିବା ପାଇଁ ମଧ୍ୟ ସେ ସୂଚନା ଦେଉଥିଲେ। କିନ୍ତୁ ଆଜି ଯେତେବେଳେ ସବୁ ଦ୍ୱନ୍ଦ୍ୱ କ୍ଲିୟର ହେଇଛି, କୋଉଠି ନା କୋଉଠି କେନ୍ଦ୍ର ନେତୃତ୍ୱଙ୍କ ପକ୍ଷରୁ ସ୍ପଷ୍ଟ ଇଙ୍ଗିତ ମିଳିଛି ଏବଂ ଯୋଉଥିପାଇଁ ରାଜ୍ୟ ସଭାପତି ଏ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ତାପରେ ହିଁ ଇଏ ମାହୋଲ ଆପଣ ଦେଖିପାରୁଥିବେ। ଆମେ କର୍ମୀମାନଙ୍କର ପ୍ରତିକ୍ରିୟା ନେବା, ଇଏ କଣ ପାଇଁ ମାହୋଲ, ଇଏ କଣ ଖୁସି, କେତେ ଖୁସି, କଣ ପାଇଁ ଖୁସି?
ଆଜ୍ଞା ଦେଖନ୍ତୁ, ମେଣ୍ଟର ଯୋଉ ପୂର୍ଣ୍ଣଚ୍ଛେଦ ପଡିଛି ବର୍ତ୍ତମାନ ଯୁଗରେ ଏକା ଲଢିବୁ ଆମେ, ସରକାର କରିବୁ, ଓଡ଼ିଶାରେ ସରକାର କରିବୁ, ଏକା ଲଢିବୁ, ସରକାର କରିବୁ।
ଆଜି ଦ୍ୱନ୍ଦ୍ୱ କ୍ଲିୟର ହେଇଗଲା।
ନିଶ୍ଚିତ ଭାବରେ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ଭାଇ କହିଲା ପରେ ଏ ଯୋଉ ଓଡ଼ିଶାର ଯୋଉ 25 ବର୍ଷର, ଦୀର୍ଘ 25 ବର୍ଷର ଦୁର୍ନୀତିଗ୍ରସ୍ତ ସରକାରଙ୍କ ବିରୋଧରେ ଯୋଉ ସ୍ୱର ଥିଲା, ଏ ସ୍ୱର ଆହୁରି ଶାଣିତ ହେବ ଏବଂ 2024ରେ ରାଜ୍ୟରେ ବିଜେପି ପୂର୍ଣ୍ଣ ବହୁମତ ସହିତ ସରକାର କରିବ।
ଏକା ଲଢିବୁ, ସରକାର ଗଢିବୁ, ଏଇ ତାମିଲ ସରକାରକୁ ତାମିଲନାଡୁ ପକେଇବୁ, ପାଣ୍ଡିଆନକୁ ଟେକିକି କଚାଡିବୁ।
ଏ ମାହୋଲ, ଇଏ ହେଉଛି ଜୋଶ ଯୋଉ ପ୍ରତି ବିଜେପି କର୍ମୀଙ୍କ ଭିତରେ ଏବଂ ରାଜ୍ୟ କାର୍ଯ୍ୟାଳୟ ଆଗରେ ଯୋଉ ଉତ୍ସାହ ଦେଖିବାକୁ ମିଳୁଛି ଯେ ଆଜି ଦ୍ୱନ୍ଦ୍ୱ କ୍ଲିୟର
ଦେଖିପାରୁଥିବେ।
ଦ୍ୱନ୍ଦ୍ୱ କ୍ଲିୟର ହେଲା। ଏତେ ଦିନ ଦ୍ୱନ୍ଦ୍ୱ ଥିଲା, ଆଜି କ୍ଲିୟର ହେଲା। ସମସ୍ତେ ଲାଗୁଛି ସମସ୍ତେ ଆଜି ଖୁସି।
ଦେଖନ୍ତୁ, ଦ୍ୱନ୍ଦ୍ୱ କିଛି ନଥିଲା। ଭାରତୀୟ ଜନତା ପାର୍ଟି ଏକାକୀ ଲଢିବ ଏବଂ ସରକାର ଗଢିବ ଏବଂ 147 21 ଆମେ ଏକାକୀ ଲଢିବୁ ଆଉ ସରକାର ମଧ୍ୟ କରିବୁ।
ମନମୋହନ ସାମଲ ପ୍ରଥମରୁ କହୁଛନ୍ତି ଆମେ ଏକାକୀ ଲଢିବୁ। ଯେତେ ଥର ଆପଣ ମାନେ ମିଡିଆ ମାନେ ପଚାରିଛନ୍ତି, ଏକୁଟିଆ ଲଢିବୁ ବାରମ୍ବାର କହିଛନ୍ତି।
ଏକା ଲଢିବୁ, ସରକାର ଗଢିବୁ, ଏଭଳି ଉତ୍ସାହ, ଏଭଳି ପ୍ରତିକ୍ରିୟା ସ୍ୱାଭାବିକ ସୌମ୍ୟରଞ୍ଜନ, କାରଣ କର୍ମୀ ଚାହୁଁନଥିଲେ ମେଣ୍ଟ ହଉ, ନିଜ ଦମରେ ଲଢିବାକୁ ଚାହୁଁଥିଲେ, କାରଣ ଦୀର୍ଘ ବର୍ଷ ହବ ସେମାନେ ପରିଶ୍ରମ କରିଛନ୍ତି, ପାର୍ଟି ପାଇଁ ଝାଳ ବୁହାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ସୌମ୍ୟରଞ୍ଜନ ଆମକୁ ସିଧାସଳଖ ଭାରତୀୟ ଜନତା ପାର୍ଟି ଅଫିସରୁ ଆମକୁ ସିଧା ଚିତ୍ର ଦେଖୁ।